ବର୍ତ୍ତମାନ ଦେଖନ୍ତୁ, ଆମେ ତାଳସଜ ନେବାକୁ ଆସିଛୁ। ଖରା ଦିନେ ତାଳସଜ ଖାଇବାର ମଜା ବଢ଼ିଆ। ଆମେ ଏଇ କାନ୍ଧିଟା ନେବା। ଖରା ଦିନେ ତାଳସଜ ଖାଇବ, ବଢ଼ିଆ ଲାଗିବ ନା ଦାଦା? ତାଳସଜ ଖାଇବ ବୋଲି ଦାଦା ପାଟି କଲେନି।
ରାଜବାଟୀ ଲୁଗା ଦୋକାନ ଅଛି ଆମର।
ନିହାତି ଗୋଟେ କାଟନ୍ତୁ, ବୁଢ଼ା କି କ'ଣ ଦେଖିବା, ଟେଷ୍ଟ କରିକି ନେବା। କାଟି କାଟି ପୁରା ଭାଇଙ୍କର ଅଭ୍ୟାସ ହେଇଗଲାଣି। ଦେଖନ୍ତୁ ତା କେତେ ସାଇଜରେ କଟା ହେଉଛି। ତାଳସଜ କାଟିବାର ଟ୍ରିକ୍ ଅଛି, ନହେଲେ ମଝିରେ ମଝିରେ। ଦେହା ଚାଖିଲା ଦାଦା, ଦେଖିବା।
ଟାଣ ହବ, ଦେଖେ, ମୁଁ ଏରା ଜାଣିନି।
ହଁ, ନାଇଁ, ଏଇଟା ଟାଣ, ଏଇଟା ବହୁତ ଟାଣ ହେଇଯାଉଛି। ହଁ। ଆମକୁ ଏଇ ସାଇଜର ଦିଅନ୍ତୁ। ହଁ, ବାଛି ଦିଅ ଆମର। ନାଇଁ, ହେଇଥିରୁ ଆସୁନି। ଏଇ ପଛ କାନ୍ଦିଟା ଦିଅନ୍ତୁ, ଏଇ ପଛ କାନ୍ଦି, ଆପଣଙ୍କ ପଛରେ ଯୋଉଟା ଅଛି। ହଁ।
ଟାଣ ହବ, ମୁଁ ଦେବିନି, ନିଜେ ମନା କରିଦେବି। ପଇସା ଦେଇକି ନେବା କଣ? ଏଇଟା କଣ?
ଏଇଟା ବି ତ ଏମିତି କଳା କଳା ଦେଖାଯାଉଛି।
ଗୋଟା 3 କିଲୋ ବାହାରିବ।
3 କୁଲାକୁ 10 ଟଙ୍କା। କେଡ଼ିକି କେଡ଼ିକି ତାଳସଜ ହେଇଛି। ଦେଖନ୍ତୁ କେତେ ସାଇଜରେ କୁଲା କରାହେଉଛି। ଦେହା ବାହାର କଲେ। ଦେଖନ୍ତୁ ତ କେତେ ସାଇଜରେ କଢ଼ା ହେଉଛି।
ଏଇଟା ବୁଢ଼ା ହେଇଗଲାଣି, ଏଇଟା କଣ? ହଁ, ପୁରା ବୁଢ଼ା ହେଇଯାଇଛି ଆଜ୍ଞା।
ଦାଦା ବର୍ତ୍ତମାନ ଦେଖିବା, ଦୁଇଟା ଜରିରେ ଜରିଏ ତାଳ ଧରିଛୁ। ପୁରା 100-150 ଟଙ୍କାର ତାଳ ଧରିଲୁଣି ଆମେ। ଆଜି ଘରେ ତାଳସଜ ପାର୍ଟି ହବ। ଖରା ଯୋଉ ରେଟ୍ରେ ହେଉଛି, ତାଳସଜ ତ ବଢ଼ିଆ। ହଉ ଚାଲ, ଘରକୁ ନେଇକି ଚାଲ, ଖାଇବା ତାକୁ। ଦି ଜରିରେ ଫୁଲ ତାଳ, ଆଉ ଗୋଟେ ଫ୍ରି। ଚାଲ ଚାଲ, ତାଳସଜ ହେଇଗଲା ଆମର। ଦେଖନ୍ତୁ, ବର୍ତ୍ତମାନ ତାଳସଜ ଘରକୁ ନେଇ ଆସିଛୁ। ତାଳସଜର ପୁରା ମାର୍କେଟ ବସିଲାଣି। କିଏ ନେବ ତାଳସଜ, ଆସ। ଆମେ ଗୋଟାକ କେତେ ଟଙ୍କା? 5 ଟଙ୍କା ଦେବୁ। ଏଇ ଗୋଟାକ 5। ସେମାନେ କାଟିକି ଦଉଛନ୍ତି ତାଳସଜ, ତିନିଟାକୁ 10 ଟଙ୍କା, 5 ଟଙ୍କା। ଆମେ ସାଇଜ କରିକି ରଖିଛୁ ବୋଲି। ମିଠା ଲାଗୁଛି, ମିଠା ଲାଗୁଛି କି ଲାଗୁନି? କେତେ ତାଳସଜ। ଏଇ ଦେଖନ୍ତୁ, ବର୍ତ୍ତମାନ ଘରେ ଆଣିକି ତାଳସଜ ପାର୍ଟି ଚାଲିଛି। ଏଇଠୁ ଖାଉଛନ୍ତି ସବୁ ତାଳସଜ। ଏଇ ଦେଖନ୍ତୁ କେତେ ଖୋଲା ହଉଛି, ଫିଟା ହଉଛି, ଫିଟେଇକି ଛଡ଼େଇକି ତାକୁ ଖିଆ ହଉଛି। ଏଠି ଛଡ଼େଇକି ଖିଆ ହେଲାଣି।
ପାଣି ପାଣି ଖରା ଦିନ ଦିଆହେଇଥିଲା।
ପାଣି ଦେଇକି ପଡ଼ିଯିବ ତା ତଳେ ସବୁ ଯାକ ପାଣି ଆଡ଼କୁ ଛଡ଼ା। ଆମ ପୁଅ ବଢ଼ିଆ ଚିକଣିଆ ଛଡ଼ଉଛି, ଦେଖେଇଲୁ ରେ ଦେବା, ବଢ଼ିଆ ଚିକଣିଆ ସାଇଜ ଛଡ଼ଉଛି। କେତେ ସୁନ୍ଦର ଛଡ଼ଉଛି ସେ, ପୁରା ଗୋଟିକେ ବି ଜାଗା। ତାଳସଜ ଛଡ଼େଇକି ଖାଇବ। ଛଡ଼େଇବା ପାଇଁ ବୁହେ। ଏଇ ଦେଖନ୍ତୁ, ଛଡ଼େଇକି ମା ଖାଇଲା। ଭଲ ଲାଗୁଛି ମା? ମିଠା ଲାଗୁଛି ଏଟା, ଟେଷ୍ଟି ଟେଷ୍ଟି। ଖରା ବର୍ତ୍ତମାନ ହେଇଯାଇଛି ଆମର ଇଭିନିଂ। ଦେଖନ୍ତୁ, ଇଭିନିଂରେ ଜଳଖିଆ ବନୁଛି ଆମର ଗରମ ଗରମ ବରା। ଖୁଡ଼ି ଆମର ଛାଣୁଛନ୍ତି ବରା। ଭେସୁଙ୍ଗା ପତ୍ର ବି ଥୁଆ ହେଇଛି, ଭେସୁଙ୍ଗା ପତ୍ର ପଡ଼ି ବରା ଛଣା ଚାଲିଛି। ଏପଟେ ମା କ'ଣ କରୁଛି? ସେ ଏପଟେ ବାସନ ମାଜୁଛି, ଏପଟେ ଖୁଡ଼ି ଛାଣୁଛନ୍ତି ବରା। ଆଉ ଅଲଗା ଲୋକ କ'ଣ କରୁଛନ୍ତି ଦେଖିବା। ଏସବୁ ଖାଇବାରେ ବ୍ୟସ୍ତ। ଗରମ ଗରମ ବରା ଛଣା ହେଉଛି, ଖିଆ ହେଉଛି। ଆଉ ବରାକୁ ତା ସାଙ୍ଗରେ ଛୋଟ ପିଆଜ ନାଇଁ କି? ଏପଟେ ଖିଆ ଚାଲିଛି। ଦେଖ, ଏଇ ଖାଇ ଖାଇକା ମୋବାଇଲ ଦେଖି ଦେଖି ଖାଉଛି ଛୋଟ ଛୁଆ ଭଳିଆ। ମିଠା ତା ସହିତ ମିଠା କି ମିଠା ଦେଖିଆ। ଏ ଯୋଉ ବାହାଘର ମିଠା ସବୁ ଆସିଥିଲା, ଲଡୁ, ଖାସ୍ତା ଗଜା। ଏସ୍, ବରା ସାଙ୍ଗକୁ ମିଠା ଖାଅ, ତମ ଇଚ୍ଛା ଯୋଉଟା ହଉଛି। ଏଇଟା କ'ଣ?
କ'ଣ ଗଜା? ଡାଳି ଗଜା। ଛୋଟିଆ ଛୋଟିଆ ମିଠା ନାଇଁ କି? ଲଡ଼ୁ ଅଛି, ଖାଉନ? ଲଡ଼ୁ ଖାଇବନି? ଡାଇବେଟିସ୍ ଲୋକ ତମେ କ'ଣ ଖାଇବ? ଛୋଟିଆ ଛୋଟିଆ ଜିନିଷ ଖାଇବ। ବର୍ତ୍ତମାନ ଇଭିନିଂରେ ଖାଇବା ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେମାନେ ତ ଜଳଖିଆ କରିଦେଲୁ, ବର୍ତ୍ତମାନ ମାଛମାନଙ୍କ ପାଇଁ ଜଳଖିଆ ନିଆହେଉଛି, ମାନେ ତାଙ୍କ ଡିନର। ଏବେ ଖାଇବେ ମାଛମାନେ। ମଣିଷ ଖାଇସାରିଲେ ମାଛ ଖାଇବେନି। ଏ ମାଛ ଜାଣିପାରିଲେନି। ହଁ, ଗଲେ ଗଲେ ଗଲେ। ଇସ୍, ଯାଉଛନ୍ତି, ଗୋଟେ ଖାଇଦେଉଛନ୍ତି, ପୁଣି ପଳେଇ ଆସୁଛନ୍ତି। ମାଛ ଏଇ ଯୋଉ ମାଛ ମାନେ ବରା ଖାଉଛନ୍ତି।
ପରିଷ୍କାର ପ୍ଲସ୍ ରୋଗ ଫୋଗ ବୋଲି ଦଉନଥିବେ ଆଉ।
କେତେ ସୁନ୍ଦର ଦେଖାଯାଉଛି। ବୋର୍ଡ ଲାଇଟଟା ଚେଞ୍ଜ କରିଦେଲୁ ରେ, ଆଉ ଗୋଟେ ଦେଖିବା କେମିତି ଦେଖାଯାଉଛି। ଆର ଲାଇଟଟା ଚେଞ୍ଜ କରିଦେ, ଏଇଟା ନାଲି ଲାଇଟଟା। ମାଛ ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ କଲରଟା ବଢ଼ିଆ ଦେଖାଯାଉଛି। ଏଇଟା ନାଲି କଲରଟା ଥିଲା, ଏଇଟା ଦେଖନ୍ତୁ, ଏଇ କଲରଟା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ମାନେ, କେତେ ସୁନ୍ଦରରେ ଖେଳୁଛନ୍ତି।
ଗରମ ପାଣି ଟିକେ ଦେଇଦେ।
ଦେଖନ୍ତୁ।
ଯା, ଗରମ ପାଣି ଦେଇଦେ। ଏଇଟା ମୁଁ ପିଇଦେବି।
ଆମ ଟିଫିନ୍ ସରିଲା, ମାଛମାନଙ୍କର ବି ଖାଇବା ଦିଆଯାଇଛି। ସେମାନେ ତାଙ୍କର ଖାଇବେ ମନ ହେଲେ, ଯେତେବେଳେ ଇଚ୍ଛା ହବ, ଭୋକ ହବ, ସେ ଯାଇକି ଟିକେ ଖାଇଦେବେ।
ଥଣ୍ଡା ପିଇବ।
ଏଇ ଦେଖନ୍ତୁ, ଯେତେବେଳେ ମନ ହେଲା ଟିକେ ଖାଇଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦାଦା ଖୁଡ଼ି ବାହାରିଲେଣି ଭୁବନେଶ୍ୱର ଯିବା ପାଇଁ, କାରଣ ସେ ଭୁବନେଶ୍ୱର ଯାଉଛନ୍ତି। ସେମାନେ ଆଜି ପଳାଉଛନ୍ତି, ଘର ପୁରା ଖାଲି।
ଆମେ ତ ବାହାରି ଗଲୁଣି, ଆଉ କଣ?
ଏପଟେ ଦାଦା ଖୁଡ଼ି ହେରିକା ସବୁ ବାହାରିଲେଣି। ପ୍ୟାକିଂ ଫ୍ୟାକିଂ ଚାଲିଛି ସବୁ। ଦେଖନ୍ତୁ, ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲାଣି କିରେ? ଦେ, ଶୀଘ୍ର ପ୍ୟାକିଂ କରିଦେ, ଗାଡ଼ି ଆସିଲା। କ୍ଷୀର ଟିକେ ପିଇଦେ, ପିଇଦେ, ଢଳିଯିବ ନହେଲେ। ଦେଖନ୍ତୁ, ପ୍ୟାକିଂ ସରିଗଲାଣି, ଏବେ କାର୍ ବି ଆସିଗଲାଣି। ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ, ସମସ୍ତେ ବାହାରିଲେଣି। ବର୍ତ୍ତମାନ ଲୋଡ଼ିଂ ଚାଲିଛି ଗାଡ଼ିରେ, କାରରେ। ଗାଡ଼ିରେ ସାଇଜ କରିକି ପୁରେଇଥ, ଜାଗା ରଖିକି। ପୁଣି ବାଟରୁ ଆହୁରି ଜିନିଷ ଉଠିବ। ବର୍ତ୍ତମାନ ଆମର ଲୋଡ଼ିଂ ସରିଗଲା ସବୁ ଗାଡ଼ିରେ। ଏଇଟା ନେଇ ଯା, ଆଗରେ ରଖିଦେଇଥିବୁ। ଏଇଟା ସେଇପଟ ସାଇଡ଼ରେ ଯୋଉଠି ବସିବ। ଏଇ ବାହାରିଲେ ସବୁ ଯିବା ପାଇଁ। ପାଣି କ୍ଷୀର ଆଣ ହେରି, ଟେବୁଲ ଉପରେ ଥୁଆ ହେଇଛି। ଆଉ ଆସିବ ଅନୁଗୁଳ କେବେ ଯିବ?
ଅନୁଗୁଳ ଯିବା ଆଉ ଦେଖିକି, ସମୟ ଦେଖିକି ଆଉ।
ପୁଅର ପରୀକ୍ଷା ସରିଲେ ଆଉ ଏଠି ସରିଲେ ଯିବ ଆଉ। ପୁରା ତ ଭୁବନେଶ୍ୱର ଟ୍ରେନରେ ବସି ପଡ଼ିବ ଯେ ପୁରା ଆସିକି ପହଞ୍ଚିବ ଅନୁଗୁଳ ଷ୍ଟେସନ ପାଖରେ ଘର। ହଁ, ସେଇଆ ସେ, ହଁ।
ଯେତେବେଳେ ଛୁଟିରେ ଅନୁଗୁଳ ଆସିବ ଯିବ।
ସେ ଅନୁଗୁଳ ପଳେଇବ।
ଆସିକି ଅନୁଗୁଳ।
ପାଇଁ ଟଙ୍କା ଇଏ ହବନି ଦେଖିକି ଆଉ।
ପଳେଇ ଆସିବ ଏଠି ସରିଲେ।
ଏଇଠି ଜରିଟା ଥୁଆ ହେଇଛି, ଦେଇଦେବ।
ହଁ, ତୁ ବସି ପଡ଼ିବୁ ଆଗରେ ଆଉ।
ଘଣ୍ଟା ଫୋନ କରିଥିଲୁ?
ହଁ, ଫୋନ କରିଦେଇଛି। ଗାଡ଼ି ଷ୍ଟାର୍ଟ ହେଲା ବର୍ତ୍ତମାନ। ବାଏ, ଆଉ ଆସିବ।
କ୍ଷୀର ଫିର ନେଲା ତ?
ହୁଁ।
ହଁ।
ବାଏ। ପଳେଇଲେ ଆଉ ଘର ପୁରା ଖାଲି, ସବୁ ଗଲେ। ବାହାଘରରେ ତାଙ୍କ ଘର ଫୁଲ ଥିଲା, ଆମ ଘର ଫୁଲ ଥିଲା, ଆଜି ପୁରା ଖାଲି ଆଉ।